ବର୍ଷା ଅନୁଭବଙ୍କ ପାରିବାରିକ ମାମଲା। ଜେରା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷାଙ୍କୁ ଆପତ୍ତି। ସେପଟେ ଅନୁଭବଙ୍କ ବାନ୍ଧବୀ କହିଲେ, ଲିଙ୍ଗଗତ ବୈଷମ୍ୟ ନ ରହୁ, ମହିଳାଙ୍କ ଭଳି ପୁରୁଷଙ୍କର ମଧ୍ୟ ରହିଛି ସମ୍ମାନ। ତୱାଙ୍ଗ ସେକ୍ଟରରେ ଭାରତ ଚୀନ ବିବାଦ। ସାଟେଲାଇଟ୍ ଫଟୋରୁ ଆସିଲା ଚୀନ ବାୟୁସେନା ଘାଟି ଚଳଚଞ୍ଚଳ ଦୃଶ୍ୟ। ମୁତୟନ ହୋଇଛି ଡ୍ରୋନ୍ ଓ ଯୁଦ୍ଧ ବିମାନ। ଅରୁଣାଚଳ ପ୍ରଦେଶ ସୀମାରୁ 150 କିଲୋମିଟର ଦୂରରେ ରହିଛି ଚୀନର ବଙ୍ଗଦା ବିମାନ ଘାଟି। ଭିଜିଲାନ୍ସ ଜାଲରେ ଇଡକଲର ଡେପୁଟି ମ୍ୟାନେଜର ଗୟା ସାନ୍ତରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଇଡି। ବିଏମ୍ସିରେ ମଶା ଦମନ ପାଇଁ ଡ୍ରୋନ୍ ବ୍ୟବହାର ଉପରେ କେ ନିଆଯାଇନି ଡିଜିସିଏ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି। ନୋଟିସ୍ ଦେଲା ବିମାନ ବନ୍ଦର ପ୍ରାଧିକରଣ। 5 ଦିନ ପରେ ଅଚାନକ ଗାଁର ବନ୍ଦ ଘରୁ ଉଦ୍ଧାର ହେଲେ ଅମୃତ। 3 ଜଣ ମୁଖାପିନ୍ଧା ଯୁବକ ଅପହରଣ କରିଥିବା କହିଲେ ନିଖୋଜ ଛାତ୍ର। କିଡନାପ ପଛର କାରଣକୁ ନେଇ ସସ୍ପେନ୍ସ ଜାରି। କୁଆଡ଼େ ଗଲେ ଅପହରଣକାରୀ, ପୋଲିସର ତନାଘନା। ଜାମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିପାତ। ସୋପିଆନର ମଞ୍ଜମାର୍ଗ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏବଂ ବିରାଟ କୋହଲି ଏବଂ କିଲିଆନ ଏମ୍ବାପେଙ୍କ ଭାଗ୍ୟ ସଂଯୋଗକୁ ନେଇ ଚର୍ଚ୍ଚା। ଗୋଲ୍ଡେନ୍ ବୁଟ୍ ପାଇ ମଧ୍ୟ ଦଳକୁ ଟ୍ରଫି ଦେଇପାରିଲେନି ଏମ୍ବାପେ। 2014-16 ଟି20 ବିଶ୍ୱକପ୍ରେ ଶ୍ରେଷ୍ଠ ଖେଳାଳି ହୋଇ ମଧ୍ୟ ଭାରତକୁ ବିଜୟୀ କରିପାରିନଥିଲେ କୋହଲି।